ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ପଞ୍ଚାୟତ ମୁଣ୍ଡାଆମ୍ବ ମୌଜାରେ ଇଡ୍କୋ ପକ୍ଷରୁ ବିଭିନ୍ନ କମ୍ପାନୀକୁ ଜମି ଆବଣ୍ଟନ କରାଯାଉଥିବା ବେଳେ ବରୁଣ beverage private limited, Nestle, Berger, Kislee, Shivshakti, Chemaco, Srijay, IDVB, Rajashree, Indopet, Srichakra, Suraksha Narayani, Anupam, Megaflex ଆଦି ପକ୍ଷରୁ କମ୍ପାନୀର ନିର୍ମାଣ କରାଯାଇଛି। ଏହି କମ୍ପାନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କର କମଳରେ ଆଜି ଉଦ୍ଘାଟିତ କରାଯାଇଛି। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଙ୍କିଆ ମୁଣ୍ଡା ଆମ୍ବଠାରେ ପହଞ୍ଚି ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଓ ଜଙ୍କିଆ ପୋଲିସ କମ୍ପାନୀ ଅଞ୍ଚଳରେ ସୁରକ୍ଷା ନିମନ୍ତେ ସମସ୍ତ ବ୍ୟବସ୍ଥା କରିଥିଲେ। ହେଲିପ୍ୟାଡ୍ରେ ଓହ୍ଲାଇ ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଆସି କମ୍ପାନୀଗୁଡ଼ିକ ଲୋକାର୍ପଣ କରିଥିଲେ। ଜଙ୍କିଆ ଅଞ୍ଚଳରେ କମ୍ପାନୀ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବେକାର ଯୁବକ ଯୁବତୀ ରୋଜଗାର ପାଇପାରିବେ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।